ବିଶ୍ୱ ଆଦିବାସୀ ଦିବସ ଅବସରରେ ଡାବୁଗାଁରେ ବିଶାଳ ସମାବେଶ। 13ଟି ଆଦିବାସୀ ସଂଗଠନ ସହିତ ଯୋଗଦେଲେ ଜିଲ୍ଲାସ୍ତରୀୟ ଜନପ୍ରତିନିଧି। ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଆଜି ଡାବୁଗାଁରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଗୋପୀନାଥ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଣିରାମ ନାୟକ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା ଏବଂ ଯଶୋବନ୍ତ ନାୟକ, ଗୌରୀଶଙ୍କର ମାଝୀ, ଧର୍ମାନନ୍ଦ ନାୟକ, ବଂଶୀଧର ମାଝୀ, ଲିଙ୍ଗରାଜ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଆଦିବାସୀ ସମ୍ପ୍ରଦାୟର ବିକାଶ ଉପରେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଏବଂ ତାଙ୍କୁ ମୋର ହେଉଛି ଏତିକି ହେଉଛି ପ୍ରାର୍ଥନା, ସେ ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବେ ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ସମାଜରେ ଜଣେ ଭଲ ଏବଂ ଭଲ ସମାଜ ଗଢ଼ିବା ପାଇଁ ମଧ୍ୟ ସେ ଦିଗ୍ଦର୍ଶନ ଦିଅନ୍ତୁ। ଏତିକି ଆମର ସମସ୍ତଙ୍କର କାମ୍ୟ, ଏତିକି କହି।
ବିଶ୍ୱ ଆଦିବାସୀ ଦିବସ ଡାବୁଗାଁଠାରେ ପାଳନ ହେଉଛି, ଏହା ଉପରେ କିଛି କୁହନ୍ତୁ ଆଜ୍ଞା।
ଆଜି ଜନଜାତି ବିକାଶ ମଞ୍ଚ ତରଫରୁ, ନବରଙ୍ଗପୁର ଜିଲ୍ଲା ତରଫରୁ ଆଜି ଡାବୁଗାଁଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ ହେଇଛି। ଆଉ ଇଏ ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ଆଦିବାସୀ ସମାଜର ସମସ୍ତ ବ୍ୟକ୍ତି, ସମସ୍ତ ନେତୃତ୍ୱ ଆଜି ଏକତ୍ରିତ ହେଇପାରିଛନ୍ତି। ଆଉ ଏଠି ଆଦିବାସୀ ବିଶ୍ୱ ଦିବସ ପାଳନ କରିବାର ଲକ୍ଷ୍ୟ ହେଉଛି, ଧୀରେ ଧୀରେ ଆଦିବାସୀ ଯେଉଁ ଭାଷା ସଂସ୍କୃତି, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, କିନ୍ତୁ ତାର ସୁରକ୍ଷା କେମିତି ହେଇପାରିବ, ଜାତିସଂଘର ଯେଉଁ ସାଧାରଣ ପରିଷଦ ବୈଠକରେ ଯେଉଁ ଆଲୋଚନା ହେଇଛି, ତ ଆଜି ଆଦିବାସୀମାନଙ୍କୁ ପ୍ରତି କ୍ଷେତ୍ରରେ କେମିତି ତାଙ୍କର ବିକାଶ ହେବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ କେମିତି ସାମିଲ କରାହେବ, ଏ ବିଷୟର ମୂଲ୍ୟାଙ୍କନ ଆଜି ଲାଗୁଛି। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆମେ ସମସ୍ତେ ନେତୃବର୍ଗ ଆଦିବାସୀ ସମାଜର କ'ଣ କଲେ ଯାଇ ଆଦିବାସୀ ସମାଜ ଆଗକୁ ବଢ଼ିବ, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା କଥା। ଆଜି ବି ସରକାର ବି ଆଦିବାସୀ, ଆଜି ବି ଆଦିବାସୀ ଅବହେଳିତ ହେଇକିନା ଅଛନ୍ତି। ଆଦିବାସୀ ନିଜର ହକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, କେମିତି ତାଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେବ, ଏଥିପାଇଁ ପ୍ରତିଟି କ୍ଷେତ୍ର ପାଇଁ ସରକାର ବି ଚିନ୍ତା କରିବା ଆବଶ୍ୟକତା ଅଛି। ଏବଂ ତାଙ୍କୁ ରାଜସ୍ୱ ଭିଲେଜ କେମିତି କରିବେ ଏବଂ ଜଙ୍ଗଲ ଜମି ପଟ୍ଟାରୁ ତାଙ୍କୁ ଧାନ ବିକ୍ରି କରିବା ପାଇଁ କେମିତି ଅନୁମତି ଦିଆଯିବ ଏବଂ ଜଙ୍ଗଲ ଜମିରୁ ବି ତାଙ୍କୁ ପଟ୍ଟାରୁ କେମିତି ତାଙ୍କୁ ଋଣ ଦେବାର ବ୍ୟବସ୍ଥା କରିବେ। ଏବଂ ଆଜି ବି ଆଦିବାସୀମାନଙ୍କୁ ଜମି ମର୍ଗେଜ ହେଉନାହିଁ, ଗୃହ ଋଣ ମିଳୁନି, ଯାହାଫଳରେ ଆଦିବାସୀମାନେ କୌଣସି ଗୋଟେ ଘର ଖଣ୍ଡିକ ଭଲରେ କରିପାରୁନାହାନ୍ତି କି ତାଙ୍କର ବ୍ୟବସାୟ ପାଇଁ କୌଣସି ଛୋଟମୋଟ ଉଦ୍ୟୋଗ କରିପାରୁନାହାନ୍ତି। ସେଇଥିପାଇଁ ଏସବୁକୁ ଯେତେବେଳେ ପର୍ଯ୍ୟନ୍ତ ବିଚାର କରା ନଯିବ, ଆଦିବାସୀଙ୍କର ବିକାଶ ହେବ ନାହିଁ। ସେଥିପାଇଁ ସରକାର ଏ ଉପରେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।